ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜେଲରେ ବନ୍ଧୁକ ଧରିଲେ କଏଦୀ, ଅଡୁଆରେ ପାକିସ୍ତାନ ସରକାର। ପାକିସ୍ତାନ ଏୟାରବେସ୍କୁ କବଜା କଲା ଆମେରିକା, ଚାଞ୍ଚଲ୍ୟକର ଖୁଲାସା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଖ୍ୟାତ ସୁରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲଙ୍କର ବିସ୍ଫୋରକ ବୟାନ ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଏକ ସାମାଜିକ ଗଣମାଧ୍ୟମ ଭିଡିଓରେ ସେ ଦାବି କରିଛନ୍ତି ଯେ ରାବଲପିଣ୍ଡିରେ ଅବସ୍ଥିତ ପାକିସ୍ତାନ ବାୟୁସେନାର ନୁରଖାନ ଏୟାରବେସ୍ ବର୍ତ୍ତମାନ ଆମେରିକାର ନିୟନ୍ତ୍ରଣରେ ରହିଛି। ଗୁଲ କହିଛନ୍ତି, ନୁରଖାନ ଏୟାରବେସ୍ ଆମେରିକାର ଅଧୀନରେ ଅଛି ଏବଂ ପାକିସ୍ତାନ ସେନା ଅଧିକାରୀମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରିପାରୁନାହାନ୍ତି। ଏହି ଦାବି ପାକିସ୍ତାନର ସାର୍ବଭୌମତ୍ୱ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇ ବିବାଦ ସୃଷ୍ଟି କରିଛି। ନୁରଖାନ ଏୟାରବେସ୍ ଇସଲାମାବାଦ ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପାକିସ୍ତାନ ବାୟୁସେନାର ଏକ ପ୍ରମୁଖ କେନ୍ଦ୍ର ଅଟେ। ଏହା C-130 Hercules ଏବଂ IL-78 mid air ରିଫୁଏଲର ପରି ବହନ ବିମାନ ସ୍କ୍ୱାଡ୍ରନର ଆଧାର ସ୍ଥଳ ଭାବରେ କାର୍ଯ୍ୟ କରେ। ଏହା ବେନଜିର ଭୁଟ୍ଟୋ ଆନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନର ମଧ୍ୟ କେନ୍ଦ୍ରବିନ୍ଦୁ ଅଟେ। ଗୁଲଙ୍କ ଅନୁସାରେ, ଆମେରିକୀୟ ବିମାନଗୁଡ଼ିକ ଏହି ଏୟାରବେସ୍ରେ ନିୟମିତ ଅବତରଣ କରୁଛି, କିନ୍ତୁ ସେଗୁଡ଼ିକ କଣ ବୋହୁଛି ତାହାର କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଏହି ଗୋପନୀୟତା ପଛରେ କାରଣ କଣ? ଏହି ଅଭିଯୋଗ ପାକିସ୍ତାନରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ବିଦେଶୀ ପ୍ରଭାବ ନେଇ ଆଲୋଚନା ତୀବ୍ର ହୋଇଛି। ଏହି ଏୟାରବେସ୍ ନିକଟରେ ପାକିସ୍ତାନ ସେନାର ମୁଖ୍ୟାଳୟ ଏବଂ ପାରମାଣବିକ ଅସ୍ତ୍ରଶସ୍ତ୍ର ତଦାରଖ କରୁଥିବା ଷ୍ଟ୍ରାଟେଜିକ୍ ପ୍ଲାନ୍ସ ଡିଭିଜନ ଅବସ୍ଥିତ, ଯାହା ଏହାର ରଣନୀତିକ ମହତ୍ତ୍ୱକୁ ଆହୁରି ବୃଦ୍ଧି କରେ। ପାକିସ୍ତାନ ସେନା କିମ୍ବା ଆମେରିକା ସରକାରଙ୍କ ତରଫରୁ ଏହି ଦାବି ସମ୍ପର୍କରେ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିନାହିଁ। ଏହା ପୂର୍ବରୁ 2025 ମେ ମାସରେ ଭାରତୀୟ ବାୟୁସେନାର ଅପରେସନ ସିନ୍ଦୁର ଅଧୀନରେ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିଲା। ଗୁଲଙ୍କର ଏହି ଦାବି ଦକ୍ଷିଣ ଏସିଆରେ ଭୂରାଜନୈତିକ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଏହାର ପରିଣାମ କଣ ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ଅଡୁଆରେ ପାକିସ୍ତାନ ସରକାର, ଜେଲରେ ବନ୍ଧୁକ ଧରିଲେ କଏଦୀ। ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ଏତେ ଖରାପ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମଧ୍ୟ ଏହାକୁ ସମ୍ଭାଳି ପାରୁନାହାନ୍ତି। ଏଠାରେ କରାଚିର ମାଲିର ଜେଲରେ ବନ୍ଦୀ କଏଦୀମାନେ ବନ୍ଧୁକ ଉଠାଇଛନ୍ତି। ସୋମବାର ଦିନ ବିଳମ୍ବିତ ରାତିରେ ହଠାତ୍ ଜେଲରେ କଏଦୀ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଏକ ହିଂସାତ୍ମକ ସଂଘର୍ଷ ଘଟିଥିଲା। କଏଦୀମାନେ ଜେଲ ଭିତରେ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲେ, ଯାହା ସମଗ୍ର ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଆଖପାଖର ଲୋକମାନେ ଭୟରେ ନିଜ ଘରେ ବନ୍ଦ ହୋଇଯାଇଥିଲେ। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସୀମା ଟିଭି ସୂତ୍ରକୁ ଉଦ୍ଧୃତ କରି କହିଛି ଯେ କଏଦୀମାନେ ହଠାତ୍ ଜେଲ୍ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ଜେଲର ପ୍ରବେଶ ଦ୍ୱାର ଭାଙ୍ଗି ବହୁ ସଂଖ୍ୟାରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜେଲ୍ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଡଜନ ଡଜନ କଏଦୀ ଖସିଯିବାର ସମ୍ଭାବନା ରହିଛି, ଯଦିଓ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ପୋଲିସ ଏ ପର୍ଯ୍ୟନ୍ତ 20ରୁ ଅଧିକ ପଳାୟନ କଏଦୀଙ୍କୁ ପୁନର୍ବାର ଧରିବାରେ ସଫଳ ହୋଇଛି। ସେହି ସମୟରେ ଜେଲ୍ ପରିସରରୁ ଜଣେ ପୋଲିସ କର୍ମଚାରୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଜେଲ୍ ଭିତରେ ଏବଂ ଚାରିପାଖରୁ ନିରନ୍ତର ଗୁଳିବର୍ଷାର ଶବ୍ଦ ଶୁଣି ନିକଟସ୍ଥ ଆବାସିକ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଗୁଳି ବର୍ଷା ଏତେ ଭୟଙ୍କର ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରିବାକୁ ସାହସ କରିପାରୁନଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ଜେଲ୍ ସଂଲଗ୍ନ ଜାତୀୟ ରାଜପଥକୁ ଉଭୟ ପାର୍ଶ୍ୱରୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା। ପୋଲିସ ଏବଂ ରେଞ୍ଜର୍ସମାନେ ଏହି ଅଞ୍ଚଳକୁ ସିଲ୍ କରିଛନ୍ତି, ଯାହାଦ୍ୱାରା ଆଉ କୌଣସି କଏଦୀ ଖସିକି ପଳାଇ ପାରିବେ ନାହିଁ ଏବଂ ସାଧାରଣ ନାଗରିକଙ୍କର ସୁରକ୍ଷା ନିଶ୍ଚିତ କରାଯାଇପାରିବ।
ତେବେ ଘଟଣାସ୍ଥଳରେ ବହୁ ସଂଖ୍ୟକ ରେଞ୍ଜର୍ସ ଏବଂ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମା ଟିଭି ଅନୁଯାୟୀ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଆମେ ଜେଲ୍ ପ୍ରଶାସନକୁ ତୁରନ୍ତ କଏଦୀମାନଙ୍କୁ ଗଣନା କରିବାକୁ କହୁଛୁ, ଯାହାଦ୍ୱାରା କେତେ କଏଦୀ ପଳାଇଛନ୍ତି ତାହା ନିଶ୍ଚିତ ହୋଇପାରିବ। ତେବେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଜେଲ୍ ଡିଆଇଜି ହାସନ ସେଥୋ କହିଛନ୍ତି, ସମଗ୍ର ଜେଲ୍ ସିଲ୍ କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ କେତେଜଣ କଏଦୀ ଏବଂ ପୋଲିସ ଆହତ ହୋଇଛନ୍ତି, କିନ୍ତୁ ଜେଲ୍ ଭିତରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ଭୟଙ୍କର ବୋଲି କହୁଛନ୍ତି ଏବଂ କହୁଛନ୍ତି ଯେ ଏହା ମନେ ହେଉଥିଲା ଯେପରି ସମଗ୍ର ଅଞ୍ଚଳ ଯୁଦ୍ଧକ୍ଷେତ୍ର ପାଲଟି ଯାଇଛି। ଜଣେ ବାସିନ୍ଦା କହିଛନ୍ତି, ସବୁଠାରେ ଗୁଳିର ଶବ୍ଦ ଶୁଣାଯାଉଥିଲା। ଆମେ ଭୟରେ ଘରୁ ବାହାରକୁ ଯାଉନଥିଲୁ। ବର୍ତ୍ତମାନ ଜେଲରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ କଏଦୀଙ୍କର ଚୂଡ଼ାନ୍ତ ଗଣନା ପରେ ଅଧିକ ସୂଚନା ଆସିବ ବୋଲି ଆଶା କରାଯାଉଛି। ତେବେ କଏଦୀଙ୍କୁ ରଖିପାରୁନାହିଁ ପାକିସ୍ତାନ। ଭୂମିକମ୍ପର ଫାଇଦା ଉଠାଇ କରାଚି ଜେଲରୁ ଫେରାର ହୋଇଗଲେ 216 ଜଣ କଏଦୀ। ସୋମବାର ଦିନ ବିଳମ୍ବିତ ରାତିରେ ପାକିସ୍ତାନର କରାଚିରେ ଥିବା ମାଲିର ଜିଲ୍ଲା ଜେଲରୁ ମୋଟ 216 ଜଣ କଏଦୀ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୋଲିସ ଏବଂ ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ସହରରେ କ୍ରମାଗତ ମୃଦୁ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇଥିବା ଦୌଡ଼ାଧାପଡ଼ା ମଧ୍ୟରେ କଏଦୀମାନେ ଚମ୍ପଟ ମାରିଥିଲେ। ଅନେକ କଏଦୀ ପୂର୍ବରୁ ସେମାନଙ୍କର ବାରାକ ବାହାରେ ଥିଲେ। ସେମାନେ ଏହି ଧାଁ ଦୌଡ଼ର ସୁଯୋଗ ନେଇ ଜେଲ୍ କର୍ମଚାରୀଙ୍କ ଉପରେ ଚାପ ପକାଇଥିଲେ ଆଉ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରି ଫେରାର ହୋଇଯାଇଥିଲେ। ଜେଲ୍ ପରିସର ଭିତରେ ଏବଂ ଆଖପାଖରେ ପ୍ରବଳ ଗୁଳିଚାଳନା ହୋଇଥିବାର ସୂଚନା ମିଳିଛି, ଯାହାଫଳରେ ନିକଟବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଏବଂ ରେଞ୍ଜର୍ସମାନେ ଏହି ଅଞ୍ଚଳକୁ ଘେରାବନ୍ଦୀ କରି ରଖିଥିବାରୁ ଜାତୀୟ ରାଜପଥ ସମେତ ଅନେକ ରାସ୍ତାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତାରେ ଏଏସ୍ପି ମାଲିର କାସିଫ ଅଫତାବ ଆବାସୀ କହିଛନ୍ତି, ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ଏକ ବଡ଼ ଦଳ କିଛି ମିନିଟ୍ ମଧ୍ୟରେ ଜେଲରେ ପହଞ୍ଚି ନିକଟବର୍ତ୍ତୀ ଜନବସତି, ରାଜପଥ ଏବଂ ଗ୍ରାମଗୁଡ଼ିକୁ ସିଲ୍ କରିଦେଇଛନ୍ତି। ପଳାୟନ କରିଥିବା କଏଦୀମାନଙ୍କୁ ଗିରଫ କରିବାରେ ଜନସାଧାରଣଙ୍କର ସହଯୋଗ ପାଇଁ ନିବେଦନ କରାଯାଇଛି। ତେବେ ଭୂମିକମ୍ପ ହୋଇଥିଲା ସେତେବେଳେ ସର୍କଲ ନମ୍ବର 4 ଏବଂ 5ର 600ରୁ ଅଧିକ କଏଦୀ ସେମାନଙ୍କର ବାରାକ ବାହାରେ ବସିଥିଲେ। ଏହାପରେ ଧାଁ ଦୌଡ଼ର ସୁଯୋଗ ନେଇ କଏଦୀମାନେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ଯାହା ଜେଲକୁ ଯୁଦ୍ଧ କ୍ଷେତ୍ରରେ ପରିଣତ କରିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଜେଲ କର୍ତ୍ତୃପକ୍ଷ ଗୁଳି ଚଳାଇଲେ। ଏନକାଉଣ୍ଟର ସମୟରେ ଦୁଇ ଜଣ ଫ୍ରଣ୍ଟିୟର କର୍ପସ କର୍ମଚାରୀଙ୍କ ସମେତ ଅତି କମରେ ପାଞ୍ଚ ଜଣ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଜଣେ କଏଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ତିନି ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ଜିନ୍ନା ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।